ଦାବି, ଟିଜିଟି ସ୍କେଲ ଆମର ଦାବି, ଷ୍ଟେଟ୍ କ୍ୟାଡର ଆମର ଦାବି, ଷ୍ଟେଟ୍ କ୍ୟାଡର ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ଟିଜିଟି ସ୍କେଲ ଆମର ଦାବି, ଟିଜିଟି ସ୍କେଲ ଆମର ଦାବି, ପୋଷ୍ଟ ଅପଗ୍ରେଡେସନ ଆମର ଦାବି, ପୋଷ୍ଟ ଅପଗ୍ରେଡେସନ ଆମର ଦାବି, ଯୁକ୍ତ 2 କି ଯୁକ୍ତ 3 ଆମର ଦାବି।
ସ୍ୱାଇଁ, ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ପାଳଦା ଗଭର୍ଣ୍ଣମେଣ୍ଟ UG ହାଇସ୍କୁଲର ଟିଚର, ଜଣେ ଖେଳ ଶିକ୍ଷକ। ଆମେ ଗଭର୍ଣ୍ଣମେଣ୍ଟ ବହୁତ ଖେଳ ପ୍ରକାରର ଆପ୍ରିସିଏଟ୍ କରୁଛନ୍ତି ବହୁତ ପ୍ରକାର, କିନ୍ତୁ କାଲି ଗଲା ଆମର ଖେଳ ଦିବସ, ସମସ୍ତେ ପାଳନ କଲେ ଖେଳ ଦିବସ, କିନ୍ତୁ ଆମର ଦୁଃଖ ଭିତରେ ଗୋଟେ ଗ୍ରାସ୍ ରାଉଣ୍ଡରୁ ଆମେ ଗୋଟେ ପିଲାଟାକୁ ଗ୍ରୁମ୍ କରିକି ନେଇକି ଯାଉଛୁ, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାଉଛି, କିନ୍ତୁ ଆମର କ'ଣ ପର୍ସନାଲି କେଉଁ ପ୍ରୋବ୍ଲେମଟା ରହୁଛି, ଗଭର୍ଣ୍ଣମେଣ୍ଟ ସେଇଟା ଟିକେ ରିକ୍ୱେଷ୍ଟଲି ଶୁଣନ୍ତୁ। ଆଉ ଆମର ଗୋଟେ ଜିନିଷ ଦରକାର କି ଆମକୁ ଗୋଟେ ସିଲାବସ୍ ଦିଆଯାଉ, ଯେଉଁଥିରେ କି ଫିଜିକାଲ୍ ଏଜୁକେସନ୍ର କୋର୍ସ ଯେହେତୁ ଆମେ ପାଠ ପଢ଼ିକି ଆସିଛୁ, ସେଇ 100 ମାର୍କର ଆମକୁ ଗୋଟେ ପାଠ୍ୟକ୍ରମ ପୁସ୍ତକ ସେ ଆମକୁ ଦିଅନ୍ତୁ, ଯେଉଁଟାକି ଆମେ ଚାହୁଁଛୁ ସେଇଟାକୁ ଆଉ ପିଲାମାନଙ୍କୁ ମାସ୍ ଏଜୁକେସନ୍ରେ ନେଇକି ପିଲାମାନଙ୍କର ହେଲ୍ଥ କନସିୟସ୍, ଯେହେତୁ ସ୍ପୋର୍ଟସକୁ ବହୁତ ଏମ୍ଫାସିସ୍ ଦିଆଯାଉଛି, ଆମେ ଚାହୁଁଛୁ ସେଇଟା। ଆଉ ରହିଲା ଆମର, ଆମକୁ ଟିକେ ସମସ୍ତେ ଚାହାନ୍ତି କି କୌଣସି ଗୋଟେ ମାନେ ଇନଷ୍ଟିଚ୍ୟୁଟ୍ରେ ରହିକି ସମସ୍ତେ 6 ଜଣ ଟିଚର୍ ପାଉଥିବେ ଟିଜିଟି ସ୍କେଲ୍, ଆମେ ପାଉଥିବୁ ଗୋଟେ ଟିଚର୍ ହିସାବରେ କାଉଣ୍ଟ ହିଁ ହେଉନଥିବୁ। ସେଇଟା ହିଁ ଆମ ଫିଜିକାଲ୍ ଏଜୁକେସନ୍ ଟିଚର୍କୁ ବହୁତ ଖରାପ ଲାଗିଛି। ସେଇଟା ହିଁ ଆମର ଦରକାର, ଗୋଟେ 100 ମାର୍କର ଆମକୁ ପାଠ ଯେଉଁ ପାଠ୍ୟପୁସ୍ତକ ଦରକାର। ଆଉ ଗୋଟେ ଆମକୁ ଦରକାର ସମ୍ମାନ ବେଶୀ ଦରକାର, ଯେହେତୁ ଖେଲୋ ଇଣ୍ଡିଆ ଚାଲିଛି, ତ ଆମକୁ ଦରକାର ଆମର ନିଜସ୍ୱ ସମ୍ମାନ। ଏତିକି କହିବି।
Education Teacher Association Secretary S K Mustakin. ଆମର 4 ଦଫା ଦାବି। ଆମର ପ୍ରଥମ ଦାବି ରହିଲା ହାଇସ୍କୁଲରେ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଅଛି ଗ୍ରାଜୁଏସନ୍, ସେଇଟାକୁ କରାଯାଉ। ସେକେଣ୍ଡ ଦାବି ହେଉଛି ଆମକୁ ଷ୍ଟେଟ୍ କ୍ୟାଡର ଫାଇଲ୍ରେ ପିଟିକୁ ଏଣ୍ଟ୍ରି କରାଯାଉ। ତୃତୀୟ ଦାବି ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର 100 ମାର୍କ ଗୋଟେ ଏଣ୍ଟ୍ରି କରାଯାଉ। ଆଉ ଚତୁର୍ଥ ଦାବି ଆମକୁ ଟିଜିଟି ସ୍କେଲ୍ ଦିଆଯାଉ। ତେଣୁ ଆଜି ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର ଆମେ ବିପିଏଡ଼୍, ସିପିଏଡ଼୍, ଏମ୍ପିଏଡ଼୍ କରିବାକୁ ହେଲେ ଆମକୁ ପ୍ରଥମରୁ ଗୋଟେ ଅଲ୍ ଇଣ୍ଡିଆ ନ୍ୟାସନାଲ୍ ଆମକୁ ପାର୍ଟିସିପେଟ୍ କରିବାକୁ ପଡ଼ୁଛି। ତାପରେ ଆମେ ବିପିଏଡ଼୍ ଯେଉଁ କୋର୍ସ କରିପାରୁଛୁ। ବିପିଏଡ଼୍ କରିଲା ପରେ ବି ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସମସ୍ତେ ଯେଉଁ ପାଉଛନ୍ତି 6 ମାନେ ଆମକୁ OSST ବି କ୍ୱାଲିଫାଏ କରିବାକୁ ହେଉଛି। ତାପରେ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ତାକୁ ବି ସମାନ ସମସ୍ତେ ଯେମିତି ରହୁଛି, ଆମର ବି ସେଇ କ୍ରାଇଟେରିଆରେ ଆମେ ବି ପାସ୍ କରୁଛୁ। କିନ୍ତୁ ଦୁଃଖ ବଡ଼ କଥା ଯେ ଆମକୁ ଆଜି ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ଟୋଟାଲ୍ 7 ଜଣ ଟିଚର ଅଛନ୍ତି, 7 ଜଣ ଟିଚରରୁ ମାନେ 6 ଜଣଙ୍କର ଦାବି ଗୋଟିଏ ଆଉ ଆମରକୁ ଅବହେଳିତ କରାଯାଉଛି ନା। ଦେଖନ୍ତୁ, ସମସ୍ତଙ୍କର ମାନେ କ୍ରାଇଟେରିଆ ଇନଷ୍ଟିଟ୍ୟୁଟ୍ ରୁଲ୍ ଅନୁସାରେ ଗ୍ରାଜୁଏସନ୍ ହେଉଛି 6 ଜଣ ଟିଚରଙ୍କର, କିନ୍ତୁ ଫିଜିକାଲ୍ ଏଜୁକେସନ୍ ଟିଚର କ'ଣ ଭୁଲ କଲେ ତାଙ୍କର ଆଜି 12-15 ବର୍ଷ ହେଇଗଲାଣି ସେ +2, କିନ୍ତୁ +2ଟା ଆକ୍ଚୁଆଲି ରଖିବା କଥା କେଉଁଠି ମାନେ ପ୍ରାଇମେରୀରେ। ତେଣୁ ସମସ୍ତଙ୍କୁ ସମାନ ସେଇଟାକୁ ଦେଖାଯାଉନି। ଏବଂ ୟା ପରେ ଆମର ରହୁଛି ଯେ ଷ୍ଟେଟ୍ କ୍ୟାଡର, ଷ୍ଟେଟ୍ କ୍ୟାଡରରେ ଆମର ସମସ୍ତେ ଡିଷ୍ଟ୍ରିକ୍ଟ କ୍ୟାଡର ଥିଲୁ, କିନ୍ତୁ ତାପରେ ଷ୍ଟେଟ୍ କ୍ୟାଡର ଫାଇଲ୍ ଆମ ଫିଜିକାଲ୍ ଏଜୁକେସନ୍ ଟିଚର ଥିଲା, କିନ୍ତୁ ଏବେ ଶୁଣାଯାଉଛି ଆମ ଫାଇଲ୍ ସେଥିରୁ କଟିଯାଉଛି। ତେଣୁ ଆମକୁ ଷ୍ଟେଟ୍ କ୍ୟାଡର ବି ଆମର ଫାଇଲ୍କୁ ଦିଆଯାଉ। ଆଉ ସବଜେକ୍ଟ ସାର୍ ଦେଖନ୍ତୁ, ବିନା ପାଠରେ କୌଣସି ଛାତ୍ରଛାତ୍ରୀ ଆଗକୁ ଯାଇପାରିବେନି କି ଆମର ନ୍ୟାସନାଲ୍ ମେଡ଼ାଲ ମାରିପାରିବେନି କି ଅଲମ୍ପିକରେ ମେଡ଼ାଲ ମାରିପାରିବେନି। ଆମର ଆଗରୁ ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର ଗୋଟେ ସବଜେକ୍ଟ ଥିଲା, ଯଦି ଜଣେ ପାଠ ପଢ଼ିବା ସହିତ ଗୋଟେ ସବଜେକ୍ଟ ଥିବ ତାହେଲେ ସେ ପାଠରେ ବହୁତ ପିଲାଟି ଡେଭଲପ୍ କରିପାରିବ, ତାହେଲେ ଆଗାମୀ ଯେଉଁ ପିଢ଼ି ଆମର ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀ ଆଗକୁ ଡେଭଲପ୍ କରିପାରିବ, ତେଣୁ ଖେଳରେ ସେଥିପାଇଁ ଆଗକୁ ଯାଇପାରିବ। ଇଏ ଜିନିଷଟା ଯଦି ଆମ ଓଡ଼ିଶା ସରକାର ମାନେ NEP 2020 ଅନୁସାରେ ଯେଉଁ ଆମର ଅଛି ଗୋଟେ ଫିଜିକାଲ୍ ଏଜୁକେସନ୍ 100 ମାର୍କ ଅଛି, ତାକୁ ଏଡ଼୍ କରାଯାଉ। ଆଉ ସମାନ କାମକୁ ସମାନ ଦରମା, 6 ଜଣ ଟିଚରଙ୍କର 4200 ଗ୍ରେଡ୍ ପେ। ଦୁଃଖର କହିବାକୁ ପଡ଼ୁଛି ଆମର ଓନ୍ଲି 2800 ଗ୍ରେଡ୍ ପେ। ତେଣୁ ସମାନ କାମକୁ ସମାନ ଦରମା ଅନୁସାରେ ଆମକୁ ଟିଜିଟି ସ୍କେଲ୍ ଦିଅ। ଆଉ ରହିଲା ଆମର ଟିଜିଟି ସ୍କେଲ୍ ଆଉ ଆମର ସବଜେକ୍ଟ, ଏସବୁ ଆମକୁ ଯଦି ସରକାର ଇଏ ସରକାର ହେଉଛନ୍ତି ଆମ ସରକାର, ତେଣୁ ଲୋକମାନଙ୍କର କଥା ବୁଝୁଛନ୍ତି। ଆମେ ବି ଆଶା ଅଛି ସରକାର ଆମର ବହୁତ ଶୀଘ୍ର କଥା ବୁଝିବେ। ଯଦି ଏ ସରକାର ଆମର କଥା ନ ବୁଝିବେ, ଯଦି ବିଳମ୍ବ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆଣ୍ଠିଏ ଆଣ୍ଠିଏ ଆମେ ଲୋୟର ପିଏମ୍ଜିରୁ ବିଧାନସଭାକୁ ଆମର ଷ୍ଟ୍ରାଇକ୍ ଚାଲି ରହିବ, କଣ୍ଟିନ୍ୟୁ ରହିବ। ନମସ୍କାର।